ଚଳିତ ଶିକ୍ଷାବର୍ଷଠାରୁ ଆରମ୍ଭ ହେବ ବୋଲି ସମସ୍ତେ ଖୁସିରେ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନି। ଆଉ ଆପଣମାନେ ଦେଖିପାରୁଛନ୍ତି କିପରି ଭାବେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଫରମ୍ ରହିଛି, ସେମାନେ ବିକ୍ଷୋଭ କରିଛନ୍ତି। ଆଉ ସେମାନଙ୍କଠାରୁ ଆଲୋଚନା କରିବା ଯେ ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ଦାବି ଆଉ ଆଗାମୀ ଦିନରେ କ'ଣ ରହିବ ସେମାନଙ୍କର ଦାବି। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁ ଆପଣ ଫରମ୍ ପାଖରେ ବିକ୍ଷୋଭ କରୁଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି, କ'ଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଏକ ପଛୁଆ ଅଞ୍ଚଳ ଭାବରେ ବିବେଚିତ ହେଇଛି। ଏଠି ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଉନ୍ନତି, ତାପରେ ଆପଣ ଗମନାଗମନର, ସ୍ୱାସ୍ଥ୍ୟର କ୍ଷେତ୍ରରେ ସବୁ ପ୍ରକାରର ଉନ୍ନତିର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ସରକାର ଜାଣି ଶୁଣି ବାରମ୍ବାର କୋରାପୁଟ ଜିଲ୍ଲାରୁ ହେଲା ଦାବି ହେଲା ପକ୍ଷେ ମଧ୍ୟରୁ କେନ୍ଦ୍ର ବିଦ୍ୟାଳୟର ଯେଉଁ ପ୍ରକାରର ରାଜ୍ୟ ସରକାର ଦେଇ ଦେବା ବାଦେ ମଧ୍ୟରୁ ଜମି ଅଧିଗ୍ରହଣଠୁ ନେଇକି ଆପଣଙ୍କର ପ୍ରତ୍ୟେକ ଜିନିଷରେ ସହଯୋଗ କରିବା ବାଦେ ମଧ୍ୟରୁ ଏବେ ଯେଉଁ ପ୍ରକାର ନିରାଶ ହେଇଛୁ ଆମେ କୋରାପୁଟ ଜିଲ୍ଲାବାସୀ, ତାକୁ ନେଇ ଆମେ ଆଜି ଦାବି ଉପସ୍ଥାପନ କରିଛୁ।
ଦେଖୁଥିଲେ ଆମ ନିକଟରେ ଆଉ ଅଛନ୍ତି ନିଜେ ପୌର ଅଧ୍ୟକ୍ଷ ରହିଛନ୍ତି ଯାହାକି ନରେନ୍ଦ୍ର ମହାନ୍ତି, ସେ ବି ଆଜି ବିକ୍ଷୋଭରେ ସାମିଲ ହେଇଛନ୍ତି। ଯେହେତୁ ଜୟପୁର ସହର ଏକ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରାଣକେନ୍ଦ୍ର, କାହିଁକି ନା ସମସ୍ତ ଜାଗାରେ ଯେଉଁଠି ଏଲିଜିବିଲିଟି ଅଛି ସେଠି ହେଉ କେନ୍ଦ୍ରୀୟ ବିଦ୍ୟାଳୟ, କିନ୍ତୁ ସମସ୍ତଙ୍କ କ୍ଷୋଭ ରହିଯାଉଛି ଜୟପୁର ଭଳି ସହରରେ, ଜୟପୁର ଯେଉଁ ଛୋଟ ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଛି, କିନ୍ତୁ ଜୟପୁର ସହରରେ ଏପର୍ଯ୍ୟନ୍ତ ହେଇପାରିନି, ତାକୁ ସଂଘର୍ଷ କରିବାକୁ ପଡ଼ୁଛି। ତ ନିଜେ ନୂତନ ଭାବେ ନିର୍ବାଚିତ ହେଇଥିବା ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଜ୍ଞା କହିବେ କି ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରୋସେସ୍ ଜାରି ରହିଛି, ଯାହା ସମସ୍ତଙ୍କର ଖୁସି ଥିଲା କି ଚଳିତ ବର୍ଷ ଶିକ୍ଷାବର୍ଷଠାରୁ ଅସ୍ଥାୟୀ ଭାବେ ଆରମ୍ଭ ହେବ, କିନ୍ତୁ ଶିକ୍ଷାବର୍ଷ ସରିଗଲାଣି, ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି। କ'ଣ ଦେଖୁଛନ୍ତି, କେଉଁଠି ସମସ୍ୟା ରହୁଛି?
ଆଜ୍ଞା, ସମସ୍ୟା ହେଉଛି ଗୋଟେ, ସତ କହିଲେ ସବୁକୁ ଖରାପ ଲାଗିବ। ଆମେ ଆଜି ସର୍ବଦଳୀୟ ଯେଉଁ ସଂଗଠନରେ ଆସିକିରି ଠିଆ ହେଇକିରି ଯେଉଁ ବିକ୍ଷୋଭ କରୁଛୁ, ଆମେ ସବୁ ଭାବୁଛୁ ଆଗରେ ମାଟି ତାପରେ ପାର୍ଟି। କିନ୍ତୁ ଯେହେତୁ ଓଡ଼ିଆ ପୁଅ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ହେଲେ ସବୁ ଆମେ ଖୁସି ହେଲୁ ଯେ ମାଟି ପାଇଁ ସେ ଦେଖିବେ, କିନ୍ତୁ ସେଇଟା ହେଲାନି, ପାର୍ଟି ପାଇଁ ସେ ଦେଖୁଛନ୍ତି। ଯେଉଁ ଯେଉଁ ଏରିଆରେ ତାଙ୍କ ପାର୍ଟି ଅଛି କି ତାଙ୍କେ ଯେଉଁ ଯେଉଁ ଏରିଆରେ ଅଛନ୍ତି, ଅନୁକୂଳରେ ଅଛନ୍ତି, ରାତାରାତି ଗୋଟେ ଖୋଲିଦେଲେ। ଯେଉଁ ଯେଉଁ ଏରିଆରେ ତାଙ୍କର ପାର୍ଟି ଷ୍ଟ୍ରଙ୍ଗ ଅଛି ସେଇ ଏରିଆ ଗୁଡ଼ାକ ଖୋଲି ଦେଉଛନ୍ତି। ସେ ପାର୍ଟି ବିଷୟରେ ଦେଖୁଛନ୍ତି ସିନା ମାଟି ବିଷୟରେ ଦେଖୁନାହାନ୍ତି। ଓଡ଼ିଆ ପୁଅ ହିସାବରେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଯେଉଁଠିକି ଶିକ୍ଷାର ବହୁତ ୱିକ୍ ପରଫର୍ମାନ୍ସ ଅଛି ସେଇ ସେଇ ଜାଗାରେ ଖୋଲିବା କଥା। କିନ୍ତୁ MCLର ସାହାଯ୍ୟ ନେଇକରି ଅନୁଗୁଳରେ 2ଟା, ଭୁବନେଶ୍ୱରରେ 6ଟା, ବ୍ରହ୍ମପୁରରେ ଅଛି, ସବୁ ଜାଗାରେ ଅଛି, କିନ୍ତୁ ଜୟପୁରରେ ଏତେ ଅବହେଳିତ କରିକି ରଖିଛନ୍ତି ଯେହେତୁ ତାଙ୍କର ପାର୍ଟି ଏଠି ନାହିଁ। ଆମେ ଅନୁରୋଧ କରୁଛୁ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ସିଏ ପାର୍ଟି ଛାଡ଼ନ୍ତୁ, ମାଟି ବିଷୟରେ ଦେଖନ୍ତୁ, ଓଡ଼ିଆ ଛୁଆ ହିସାବରେ ଦେଖନ୍ତୁ। ଆମ ଜୟପୁରରେ ବହୁତ ଶୀଘ୍ର ବା କେନ୍ଦ୍ରୀୟ ବିଦ୍ୟାଳୟ କରନ୍ତୁ, ନହେଲେ ଆମେ ଚେତେଇ ଦେଉଛୁ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ ଟୋଟାଲି ଠପ୍ କରିକିରି ଆମେ ତାଙ୍କୁ ଚେତେଇବୁ।
ଦେଖୁଥିଲେ ଯେ ପ୍ରଭାବ କି ସେ ଯେଉଁ ଯଦି ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ନଯାଏ, ଆଗାମୀ ଦିନରେ ବିକ୍ଷୋଭ ଏବଂ ଆନ୍ଦୋଳନ ଜୋରସୋର ଚାଲିବ। ଆମ ନିକଟରେ ଆହୁରି ଯୁବ ନେତାମାନେ ଅଛନ୍ତି ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଅଛନ୍ତି। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇକି ଯେଉଁ ବିକ୍ଷୋଭ ଜାରି ରହିଥିଲା, ଆଜି ରାଜରାସ୍ତାକୁ ପୁଣି ଓହ୍ଲାଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଆଜି ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ଆଜି ଆମେ ସବୁ ଦଳ ମତ ନିର୍ବିଶେଷରେ ଆଜି ଆମେ ଏକାଠି ହୋଇ ଆଜି ଆମେ ଆନ୍ଦୋଳନ କରିବା ପାଇଁ ଏଇଠି ଛିଡ଼ା ହେଇଛୁ। କିନ୍ତୁ ଲଜ୍ଜାର ବିଷୟ, ଓଡ଼ିଶାରେ 10ଟା ସହର ଭିତରେ ଜୟପୁର ଗୋଟେ ସହର, ସେହି ସହରରେ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇପାରିଲା ନାହିଁ। ସେଇଥିପାଇଁ ଆମେ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ଆମେ ଦୁଃଖିତ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତାଇ ଦେଉଛୁ ଯେ ଯଦି ଆଗାମୀ ଦିନରେ ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଇବାରେ ସାହାଯ୍ୟ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆଗେଇ ଆସିବୁ।
ଦେଖନ୍ତୁ ଯେପରି କି ପ୍ରୋସେସ୍ ଜାରି ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ବିଭିନ୍ନ ତାଙ୍କର ବରିଷ୍ଠ କର୍ମକର୍ତ୍ତା ଆସିଛନ୍ତି, ଯାହାକି ଅସ୍ଥାୟୀ ଗୃହ ମଧ୍ୟ ନିର୍ମାଣ ହେଇସାରିଛି, କିନ୍ତୁ ଆରମ୍ଭ ହେଇପାରୁନି। ଯେହେତୁ ରାଜ୍ୟ ସରକାରଙ୍କ ଦଳ ଏବଂ ପ୍ରତିନିଧି ହିସାବରେ ଆପଣ କ'ଣ କହିବେ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ କି ଯେ କେନ୍ଦ୍ର ସରକାର ତୁରନ୍ତ, ଯେହେତୁ ଶିକ୍ଷାବର୍ଷ ଚାଲିଗଲାଣି, ତ କ'ଣ କହିବେ?
ଆଜ୍ଞା, ସେଇଟା ତ ଦୁଃଖର ବିଷୟ। ରାଜ୍ୟ ସରକାର ଆମ ପ୍ରଶାସନ ସବୁ ଭିତ୍ତିଭୂମି ଦେଲା ବାଦେ ମଧ୍ୟ ତାଙ୍କେ ଅବହେଳିତା କରିଚାଲିଛନ୍ତି। ତେବେ ଆମେ ଏଇ ଯେଉଁ ସମସ୍ତ ସର୍ବଦଳୀୟ ଆଶାରେ ଆମେ ଆଜି ଏକାଠି ହୋଇ ଆମେ ଚେତାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ଗୌରବ ବୋଲି କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଯେଉଁ ଅବହେଳା କରୁଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟକୁ, ଜୟପୁରକୁ, ସେ ନିଶ୍ଚିତ ତାର କ୍ଷାନ୍ତ ରୁହନ୍ତୁ ଏବଂ ଏହାର ପ୍ରତିକାର କରିବା ପାଇଁ ଆଗେଇ ଆସନ୍ତୁ, ଆମର ଦେବା ପ୍ରତିଶ୍ରୁତି ପାଳନ କରନ୍ତୁ।
ଚଳିତ ବର୍ଷ ଯେଉଁ ଖୋଲିବାର ଥିଲା, ସମସ୍ତ ପ୍ରସ୍ତୁତି ବି ହେଇଥିଲା, କେଉଁଠି ସମସ୍ୟା ରହିଛି ଆପଣ କ'ଣ ଜାଣିଛନ୍ତି? ଯେହେତୁ ସ୍ଥାନୀୟ ବିଧାୟକ ହୁଅନ୍ତୁ, ବିଧାନସଭାରେ ଏବଂ ଲୋକସଭା ସଦସ୍ୟ ମଧ୍ୟ ଲୋକସଭାରେ ବାରମ୍ବାର ପ୍ରଶ୍ନ କରିବା ପରେ ଉତ୍ତର ଆସିଯାଇଛି ଯେ ସମସ୍ତ ଫିଜିବିଲିଟି ଅଛି, କିନ୍ତୁ କାହିଁକି ଓପେନ୍ ହେଇପାରୁନି, ଆପଣ କ'ଣ କହିବେ?
ଏହାର ଦାୟୀ ସମ୍ପୂର୍ଣ୍ଣ ରୂପେ ଆମେ କେନ୍ଦ୍ର ସରକାର ଦେବୁ, କାରଣ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀ ଲୋକସଭାରେ କହିଥିଲେ ଯେ ଭିତ୍ତିଭୂମି ଠିକ୍ ହେଲେ ଆମେ ନିଶ୍ଚିତ ଜୟପୁରରେ ଖୋଲିବୁ। କିନ୍ତୁ ଜୟପୁରର ଭିତ୍ତିଭୂମି ବର୍ତ୍ତମାନ ଚିଠିରେ ଦେଇଛନ୍ତି ଭିତ୍ତିଭୂମି ଓକେ ଅଛି, କିନ୍ତୁ ତାଙ୍କେ ଯେଉଁ ଚ୍ୟାଲେଞ୍ଜ ମେଥଡ଼ କଥା ଉଠେଇକିରି ଆମର ଦାବିକୁ ଅଣଦେଖା କରିଛନ୍ତି, ସେଇଟା ଦୁର୍ଭାଗ୍ୟଜନକ। ଆମେ ପ୍ରଶ୍ନ କରୁଛୁ ମାନ୍ୟବର ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କେ ରାତି ଅଧିଆ ଅନୁଗୁଳରେ ଯେତେବେଳେ ପ୍ରତିଷ୍ଠା କଲେ ତାଙ୍କେ କେଉଁ ଚ୍ୟାଲେଞ୍ଜ ମେଥଡ଼ ଦେଇ ଗତେ? ଓଡ଼ିଶାରେ 65ଟା ପ୍ରତିଷ୍ଠା ହେଲାଣି, କିନ୍ତୁ ଜୟପୁର ସେଥିରେ ସ୍ଥାନିତ ହୋଇପାରନ୍ତି। ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଥିପାଇଁ ହସ୍ତକ୍ଷେପ କରନ୍ତୁ, କାରଣ ତାଙ୍କ ଜିଲ୍ଲାର ସହରରେ, ତାଙ୍କ ଜିଲ୍ଲାରେ 8ଟା 9ଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେଣି। ହିଞ୍ଜିଳିକାଟ କୁହନ୍ତୁ, ଆସିକା କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ, ଗୋପାଳପୁର କୁହନ୍ତୁ, ଛତ୍ରପୁର କୁହନ୍ତୁ, ବ୍ରହ୍ମପୁରରେ 3ଟା କୁହନ୍ତୁ, ଏସବୁ 9ଟା 9ଟା ଖୋଲିଲେଣି ତାଙ୍କ ଜିଲ୍ଲାରେ। କିନ୍ତୁ ଅବିଭକ୍ତ କୋରାପୁଟ ଆକାଂକ୍ଷା ଜିଲ୍ଲାରେ ରହିଛି, ଜୟପୁର ସହର ଆକାଂକ୍ଷା ଜିଲ୍ଲାରେ ରହିଛି, କିନ୍ତୁ ଏଥିପ୍ରତି ତାଙ୍କର ଗୁରୁତ୍ୱ ନାହିଁ। ତ ନିଶ୍ଚିତ ରୂପେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ ରଖିବୁ, ତୁରନ୍ତ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରନ୍ତୁ, ନତୁବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଏହି ଆନ୍ଦୋଳନ ତୀବ୍ରତର ହେବ।
ଆପଣ କ'ଣ କହିବେ, ଯେଉଁ ବିକ୍ଷୋଭ ବର୍ତ୍ତମାନ ଚାଲିଛି, କ'ଣ ହେବା ଉଚିତ, କ'ଣ ଡିମାଣ୍ଡ ରଖିବେ?
ଡିମାଣ୍ଡ ଆମର କୋରାପୁଟ ଜିଲ୍ଲା ହେଲା ଆଦିବାସୀ ହରିଜନ ଅଧ୍ୟୁଷିତ ଜିଲ୍ଲା, ଗରିବ ପଛୁଆ ଜିଲ୍ଲା। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଏଠି ହେବ, ଯଦି ଗରିବ ପିଲାଟେ ମଧ୍ୟ, ଆଦିବାସୀ ହରିଜନ ପିଲାଟେ ମଧ୍ୟ ସମାଜର ଇକୋନୋମିକ୍, ତାର ଅର୍ଥନୈତିକ, ସାମାଜିକ ଆମ ସହିତ ଭଳିଆ ସେ ବିକାଶ ହେଇକରି ଯିବ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଜୟପୁରରେ ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନହେଲେ ଆଗାମୀ ଦିନରେ କୋରାପୁଟ ଜିଲ୍ଲା ପୁରା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ବନ୍ଦ ହେବ। ସବୁବେଳେ ସାବତ ପୁଅର ମନୋଭାବ ଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାକୁ ଦେଖନ୍ତୁ ନାହିଁ, ନହେଲେ ଆଗାମୀ ଦିନରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାକୁ ଆମେ ସ୍ୱତନ୍ତ୍ର ରାଜ୍ୟର ଦାବି କରିବାକୁ ବାଧ୍ୟ ହେବୁ।